ଆଜି ସକାଳୁ ସକାଳୁ ମୋ ପୁଅର ମୁଡ୍ ଖରାପ। ଜିଦି ଧରି ବସିଛି, ଚକୋଲେଟ୍ ଦିଅ ନହେଲେ ବୁଲେଇ ନିଅ। ହାଏ, ମୁଁ ସୁପ୍ରଭା, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତାକୁ ତ ବୁଝେଇବା କଷ୍ଟକର, ତେଣୁ ତା ଫାଦର କ'ଣ କଲେ, ଚାଲ ଗୋଟେ ଅପସନ୍ ଚୁଜ୍ କରିଦେବି, ବୁଲେଇ ନେବି। ସେ ତାକୁ ବୁଲେଇ ନେଲେ। ଆମେ ଯିବା ଆମ ରେସିପି ଆଡ଼କୁ। ଆଜିର ବ୍ରେକଫାଷ୍ଟରେ ଯେଉଁ ରେସିପି କରୁଛି, ସେଇଟା ଗୋଟେ ହେଲ୍ଦି ରେସିପି, ଯାହାକୁ ଖାଇବାକୁ ବି ସ୍ୱାଦ ଲାଗେ, କରିବା ବି ସହଜ, ବେଶୀ ପରିଶ୍ରମ ପଡ଼େନି ତାକୁ କରିବାକୁ, ବହୁତ ଜଲ୍ଦି ହେଇଯାଏ। ତ ସେଥିପାଇଁ କିଛି ପରିବା ଦରକାର ହୁଏ, ଯାହାକୁ ମୁଁ ନେଇକି ଧୋଇ ଧାଇକି ଭଲସେ କାଟି ଦେଇଛି, ଯେମିତି ଗାଜର, ବିନ୍ସ, ଆଳୁ, ଟମାଟୋ, ପିଆଜ, ଆଉ ତାପରେ ତା ସାଙ୍ଗରେ କିଛି କଞ୍ଚା ଲଙ୍କା, ଅଦା ଛେଚା, ଭୃସଙ୍ଗ ପତ୍ର, କିଛି ବାଦାମ ନେଇଛି। ଆଉ ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଚୁଡ଼ା ବା ପୋହା। ତାକୁ ଭଲସେ ଧୋଇ ଧାଇ କିଛି ସମୟ ଶୁଖିବା ପାଇଁ ଛାଡ଼ି ଦେଇଛି। ତାପରେ କଡ଼େଇରେ ତେଲ ନେଇ ସେଥିରେ ଆଗ ବାଦାମକୁ ଭାଜି ଦେଇଛି। ବାଦାମ ଅଳ୍ପ ଭାଜି ହେଇଗଲା ପରେ ସେଇ କଡ଼େଇରେ ଶୁଖିଲା ଲଙ୍କା, ଫୁଟଣ, ଜିରା ଦେଇକି ତା ଦେହରେ ଭୃସଙ୍ଗ ପତ୍ର, ହେଙ୍ଗୁ ପକାଇ ଦେଇକି ଆମେ ଯେଉଁ ପରିବା କାଟିଥିଲେ ସବୁ ପରିବାକୁ ତା ଦେହରେ ପକାଇଦେବା। ହାଇ ହିଟ୍ରେ ପରିବା ସବୁକୁ ଭଲସେ ଗୋଳେଇ ଗାଳେଇ ଭାଜିବା। ତା ଦେହରେ ଟିକେ ଲୁଣ ଦେଇଦେବା ଓ ହଳଦୀ ବି ଦେଇଦେବା ସ୍ୱାଦ ଅନୁସାରେ ଯେତିକି ଦରକାର। ତାକୁ ଭଲସେ ହାଇ ହିଟ୍ରେ ଗୋଳେଇ ଗାଳେଇ ଭାଜିବା, ଟିକେ ସମୟ ଘୋଡ଼େଇ ଦେବା। ତାପରେ ବାଦାମ ମଧ୍ୟ ତା ଦେହରେ ଦେଇଦେବା। ଯଦି ଆପଣଙ୍କୁ ମୋ କାମ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର, ଆଗକୁ ବଢ଼ିବା ଲାଗି ମୋତେ ମୋଟିଭେସନ୍ ମିଳେ। ଦେଖିବେ, ଯେତେବେଳେ ସବୁତକ ପରିବା ଭାଜି ହେଇଗଲାଣି, ତା ଦେହରେ ଆମେ ଅଦା କାଟିକି ରଖିଥିଲେ ତାକୁ ଦେଇଦେବା, ଭଲସେ ଗୋଳେଇ ଗାଳେଇ ଦେବା। ତାପରେ ଚୁଡ଼ା ଦେଇଦେବା। ଚୁଡ଼ା ଦେଇକି ଭଲସେ ତାକୁ ମିଶେଇ ମାଶେଇ ଦେବା। ଆଉ ବେଶୀ ସମୟ ଲାଗିବନି, କାରଣ ଅଲରେଡ଼ି ସବୁ ପରିବା ସିଝି ଯାଇଛି। ତା ଦେହରେ ଆମେ ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଆଉ ଧନିଆ ପତ୍ର ଆବଶ୍ୟକତା ଅନୁସାରେ ଦେଇଦେବା। ଭଲସେ ଗୋଳେଇ ଗାଳେଇ ଦେବା। ଶେଷକୁ ଲେମ୍ବୁ ରସ ତାକୁ ଆଡ଼୍ କରିବା ଆଉ ଗ୍ୟାସ୍ ବନ୍ଦ କରିଦେବା। ପୋହାକୁ ଗରମା ଗରମ ଖାଆନ୍ତୁ, ବହୁତ ସ୍ୱାଦ ଲାଗିବ। ଆଉ ପୋହା ଗୋଟେ ଏମିତି ବ୍ରେକଫାଷ୍ଟ ଯେଉଁଟାକି ହେଲ୍ଦି। ସକାଳେ ପୋହା ଖାଇବା ଦେହ ପାଇଁ ବହୁତ ଭଲ। ସପ୍ତାହରେ ଥରେ ଦୁଇଥର ତ ନିହାତି ପୋହା ଖାଆନ୍ତୁ। ଗରମା ଗରମ ଖାଇବେ, ହେଲେ ମୋ ଭଳିଆ ଖାଇବେନି, ପାଟିଟା ଜଳିଯିବ। ରହୁଛି, ଆପଣ ସବୁ ଦେଖାହବ ଏମିତି ଆଉ ଗୋଟେ ନୂଆ ରେସିପି ସହିତ। ଆପଣ ଜାଣିଥିବେ ବି, ହୁଏତ ନ ଜାଣିଥିବେ ରେସିପି, ହେଲେ ସେ ରେସିପି ମୋ ସାଙ୍ଗରେ ତିଆରି କରନ୍ତୁ, ଦେଖିବେ ତାର ଟେଷ୍ଟ କେମିତି ଲାଗୁଛି। Bye bye.